ଯଦି ଆଜି ମୋ ଦିଦିଙ୍କ ମନରେ ଦୁଃଖ ଆଣ, ତାହେଲେ ସତ କହୁଛି କେଦାର ଭାଇ, ମୁଁ ବି ତମର ଗୋଟେ ଶତ୍ରୁ ପାଲଟି ଯିବି।
ତୁ ଏମିତି ଭାବିବାକୁ ସାହସ କଲୁ କେମିତି ପିୟୁଷ? ତତେ କାହିଁକି ଏମିତି ଲାଗିଲା ମୁଁ ଗୌରୀଙ୍କ ପ୍ରତି କିଛି ଭୁଲ କରିବି?
ତାହେଲେ ଇଏ କ'ଣ? ଏ ସ୍ତ୍ରୀ ଲୋକ କ'ଣ ସବୁ ବକି ଯାଉଛନ୍ତି? ଆମମାନେ କ'ଣ ସବୁ ବୋକା? ହଁ।
ଖାଲି ଦେଖେ, କିଛି କହନା। ଆମେ ଚୁପ୍ ହେଇକି ତାମସା ଦେଖିବା, ତାପରେ ଆମେ ଚିନ୍ତା କରିବା ଏ ପରିସ୍ଥିତିରେ ଆମେ କ'ଣ ଫାଇଦା ଉଠେଇବା।
ବାସ୍ ବାସ୍, ବହୁତ ହେଇଗଲା। ଚାଲ ଏଠୁ ଚାଲ। ଛୁଆକୁ ଦିଅ, ଦିଅ ଛୁଆକୁ ଦିଅ।
ଟାଣୁଛ କଣ କେଦାର? ଏସବୁ କଣ ହଉଛି?
ଛାଡ଼ ଛାଡ଼।
ଆରେ ତମେ ଚାହୁଁଛ କଣ?
ଆରେ ଛାଡ଼ ଛୁଆକୁ।
କେଦାର, ବଞ୍ଚାଅ ମତେ। ଇଏ ମୋ ଝିଅ। ଛାଡ଼, ଇଏ ମୋ ଝିଅ।
ପିୟୁଷ, ତୁ ଦେଖିପାରୁନୁ ଛୁଆଟାକୁ କଷ୍ଟ ହଉଛି ପିୟୁଷ।
କିନ୍ତୁ ଦିଦି, ଇଏ ଲେଡି।
ଚୁପ୍ ରହ। ତମେ ଚୁପ୍ କଣ ପାଇଁ? ସମସ୍ତେ ସେତେବେଳୁ ତମକୁ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ତା ଉତ୍ତର ବି ତମ ପାଖରେ ନାହିଁ। ହଉ, ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, ଏ ସ୍ତ୍ରୀ ଲୋକ କିଏ? ୟାର ଆମ ଘର ସାଙ୍ଗରେ ସମ୍ପର୍କ କଣ? ଇଏ କଣ ପାଇଁ ଦିବ୍ୟାକୁ କୋଳରେ ଧରିଛନ୍ତି? ଆଉ ସିଏ କଣ କହୁଛନ୍ତି ଦିବ୍ୟା ତାଙ୍କ ଝିଅ ବୋଲି?
ଦେଖ, ତମମାନେ ସମସ୍ତେ କେଦାରକୁ ଏମିତି ପ୍ରଶ୍ନ ପଚାରି ହଇରାଣ କରନି, କାରଣ ଯାହା ବି ସବୁ ହେଇଛି କେବଳ ମୋ ଯୋଗୁଁ ହିଁ ହେଇଛି।
ଶୁଣ, ସମସ୍ତେ ଭଲ ଭାବରେ ଶୁଣ। ଏ ଘରେ କିଏ ଦିବ୍ୟାକୁ ତା ଝିଅ ବୋଲି କହିବ, ସେଇଟା ମୁଁ ଜମା ବି ସହିବିନି। କୁହ, ସତ କଥା କଣ ସେଟା କହିଦିଅ।
ଇଏ ଲିପ୍ସା, ଦିବ୍ୟାର ମା।
ଏଇଟା କେମିତି ସମ୍ଭବ?
ବାह କେଦାର ଭାଇ ବାह, କି ଖବର ନ ଶୁଣେଇଲ ମ ତମେ। ଯାଅ, ଶେଷରେ ଏ ଅନାଥ ଛୁଆଟାକୁ ତା ପ୍ରକୃତ ମା ଯିଏ ସେ ମିଳିଗଲା। ଆରେ ମୁଁ ତ ଆଗରୁ ଜାଣିଥିଲି ଏ ଛୁଆଟା ସେ ବୁଢ଼ା ପ୍ରଭୁଦତ୍ତ ନନାଙ୍କ ନାତୁଣୀ କେବେ ବି ହେଇନଥିବ। ମିଛୁଆ ନନା ଆମ ଘରର ସମସ୍ତଙ୍କୁ ବୋକା ବନଉଥିଲା। ଯାଉ, ଶେଷରେ ସତ ଆପେ ସମସ୍ତଙ୍କ ସାମ୍ନାକୁ ଆସିଗଲା। ସତକୁ ଯେତେ ଲୁଚେଇଲେ ସେ ଲୁଚେ ନା କଣ?
ଓହୋ, ସେଇଥିପାଇଁ ସକାଳୁ ଏତେ ସବୁ ଅଶୁଭ କଥା ହଉଥିଲା।
ମାନେ?
ଆରେ ଆଜି ସକାଳେ ପୂଜାରେ ଯାହା ସବୁ ଅଶୁଭ ଘଟିଲା, ସେଇଟା ଘଟିଲା କେବଳ ଏଇ କେଦାର ଆଉ ଗୌରୀଙ୍କର ପୋଷ୍ୟ କନ୍ୟା ଗ୍ରହଣ ଅଟକିବା ପାଇଁ। କାରଣ ଏବେ ଦିବ୍ୟାର ଅସଲ ମା ଯିଏ, ସିଏ ଏବେ ତା ପାଖକୁ ଆସିସାରିଛି।
ହଁ, ଦିଦି ପୁରୁଖା ଲୋକ ହିସାବରେ ଏକଦମ ଠିକ ବୁଝିପାରିଛି।
ମଙ୍ଗଳ ହେଇଛି, ପୂଜା ପୁରା ନ ହେଇପାରିକି ବନ୍ଦ ହେଇଯାଇଛି।
ଦିଦି, ଏସବୁ ଠିକ ଯେ, ହେଲେ ମୁଁ ଗୋଟେ କଥା ବୁଝିପାରୁନି, କେଦାର ଏ ମହିଳା ଜଣଙ୍କୁ ଏଇଠି କାହିଁକି ନେଇକି ଆସିଛି?
ଆରେ, ଦିବ୍ୟାକୁ ଶେଷ ଥର ପାଇଁ ଗୌରୀ ସାଙ୍ଗରେ ଦେଖା କରିବାକୁ ଆଣିଛି।